ନୂଆଁଖାଇ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ଜୁହାର କରୁଛେଁ। ନୂଆଁଖାଇ ଆମର୍ ବହୁତ ବଡ଼ ପରବ ଏ। ଆଉ ନୂଆଁଖାଇ ଆଗକୁ କହୁଥିଲେ ପଶ୍ଚିମ ଓଡ଼ିଶାର ପରବ ଏ ବୋଲିକିରି, ଇହାଦେ ଆଉ ଏଇଟା ସବୁଆଡ଼େ ବ୍ୟାପକ ହେଇଗଲାନ। ସାରା ଓଡ଼ିଶାରେ ନୂଆଁଖାଇ ପାଳନ କରାଯାଉଛେ। ଓଡ଼ିଶା ବାହାରେ ବି ଆମର ଏରିଆର ଲୋକମାନେ ଯେନ୍ମାନେ ବିଭିନ୍ନ ପ୍ରଦେଶରେ ଅଛନ୍, ନୂଆଁଖାଇ ପାଳନ କରୁଛନ୍। ଆଉ ଭାରତ ବାହାରେ ବି ଯେନ୍ମାନେ ଆମର ଏରିଆର ଲୋକମାନେ ଅଛନ୍, ସେମାନେ ବି ନୂଆଁଖାଇ ପାଳନ କରୁଛନ୍। ତେଣୁ ଯଦି କହିବାର୍କେ ଗଲେ ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ପର୍ବ ହେଇଗଲାନ ନୂଆଁଖାଇଟା। ଆଉ ନୂଆଁଖାଇର ଗୋଟେ ସାମାଜିକ ବାର୍ତ୍ତା ଅଛେ ଯେ ଆମର ସମାଜରେ ଆମେ ସମସ୍ତେ ସମାନ, କେହି ଧନୀ ନୁହେଁ, କିଏ ନିର୍ଦ୍ଧନ ନୁହେଁ, କିଏ ବଡ଼ ନୁହେଁ, କିଏ ସାନ ନୁହେଁ। ସମାଜ ଭିତରେ ଗୋଟେ ଏକତା ପ୍ରତିଷ୍ଠା କରବାର, ପରିବାର ଭିତରେ ଗୋଟେ ଏକତା ପ୍ରତିଷ୍ଠା କରବାର, ଭାଇଚାରା ସୃଷ୍ଟି କରବାର, ପ୍ରେମ ସ୍ନେହ ସୃଷ୍ଟି କରବାର ଏଇଟା ଗୋଟେ ପରବ ଏ। ଏଇଟା ଗୋଟେ କୃଷିଜନିତ, କୃଷକଜନିତ ପରବ ବୋଲିକରି କୁହାଯାଉଛେ। ତାର ସାଙ୍ଗେ ସାଙ୍ଗେ ସମାଜକେ ଗୋଟେ ସୂତ୍ରରେ ବାନ୍ଧି ରଖବାର ଏଇଟା ଗୋଟେ ପରବ ଏ। ଆମର ପୂର୍ବଜମାନେ ହଜାର ହଜାର ବର୍ଷ ଧରିକି ପରବ ପାଳନ କରୁଛନ୍। ଖୁସିର କଥା, ଆମେ ପ୍ରାୟ ଅଧିକାଂଶ ଅଞ୍ଚଳରେ ଆଜି ଗୋଟିଏ ଦିନ ନୂଆଁଖାଇ ପାଳନ କରୁଛୁଁ। ଏ ନୂଆଁଖାଇ ଆମର ସମାଜ ଭିତରେ ଏକତା ଆନୁ, ସମୃଦ୍ଧି ଆନୁ, ପରିବର୍ତ୍ତନ ଆନୁ, ସମସ୍ତେ ସୁଖେ ରହୁନ୍, ଆନନ୍ଦରେ ରହୁନ୍, ଆମର ଅଞ୍ଚଳର ଉନ୍ନତି ହେଉ, ଆମର ରାଜ୍ୟର ଉନ୍ନତି ହେଉ, ଆମର ଦେଶର ଉନ୍ନତି ହେଉ। ଆଜି ନୂଆଁଖାଇ ଉପଲକ୍ଷରେ ଏଇଟା ମୋର ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା। ଫେର୍ ଥରେ ସମସ୍ତଙ୍କୁ ମୁଁ ନୂଆଁଖାଇର ଜୁହାର କରୁଛେଁ ଏବଂ ନୂଆଁଖାଇ ସମସ୍ତେ ଆନନ୍ଦ ଉତ୍ସବରେ ପାଳନ କରୁନ୍, ଏଇଟା ପ୍ରାର୍ଥନା କରୁଛେଁ। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ଏଇଟା ମାଙ୍କର ନିକଟରେ ମୁଇଁ ପ୍ରାର୍ଥନା କରୁଛେଁ। ଜୁହାର।